ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। ଉପନିର୍ବାଚନ ପରେ ଏବେ ଟାର୍ଗେଟ 2019 ସାଧାରଣ ନିର୍ବାଚନ। 2019 ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷା ଆରମ୍ଭ ହୋଇଗଲାଣି। କେନ୍ଦ୍ର ଶାସନାଧୀନ ବିଜେପି ସରକାରକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ବିଭିନ୍ନ ରାଜ୍ୟରେ ହେଉଥିବା ଉପନିର୍ବାଚନରେ ବିରୋଧୀଙ୍କ ବିଜୟ ସେମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ଆସନ୍ତା 2019 ସାଧାରଣ ନିର୍ବାଚନରେ ମଧ୍ୟ ବିରୋଧୀ ମେଣ୍ଟର ଏହି ବିଜୟ ଧାରା ଜାରି ରହିବ ବୋଲି ଆଶା କରାଯାଉଛି। ବିଜେପି ମଧ୍ୟ ବିରୋଧୀଙ୍କୁ ଟକ୍କର ଦେବା ପାଇଁ ଯୋଜନା ଆରମ୍ଭ କରିଦେଇଛି। ସେପଟେ ଆରମ୍ଭ ହୋଇଯାଇଛି ଟ୍ରେଡ୍ ୱାର୍। ପ୍ରଥମେ ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍କୁ ନେଇ ଚର୍ଚ୍ଚା ହୁଏ। ଏବେ ଆମେରିକା, ୟୁରୋପିଆନ୍ ୟୁନିୟନ, କାନାଡା ଓ ମେକ୍ସିକୋ ମଧ୍ୟରେ ଟ୍ରେଡ୍ ୱାର୍ ଭଳି ପରିସ୍ଥିତି ଉପୁଜିଲାଣି। ଏହା ସହ ଫିଲ୍ମି ଫ୍ରାଇଡେରେ ହଲ୍କୁ ଆସିଛି ଦୁଇଟି ସିନେମା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। 2014 ସାଧାରଣ ନିର୍ବାଚନ ବଡ଼ ବ୍ୟବଧାନରେ ଜିତି ସରକାରକୁ ଆସିଥିଲେ ନରେନ୍ଦ୍ର ମୋଦି। କେବଳ ବଡ଼ ବ୍ୟବଧାନ ନୁହେଁ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପାଇଥିଲେ ଜନତାଙ୍କ ସମର୍ଥନ। ପରେ ରାଜ୍ୟ ପରେ ରାଜ୍ୟ ଜିତି ମୋଦି ଶାହା ଯୋଡ଼ି ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପ୍ରମାଣିତ କରିଥିଲେ। ହେଲେ କର୍ଣ୍ଣାଟକ ନିର୍ବାଚନ ଏବଂ କିଛି ଉପନିର୍ବାଚନରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ଏକାଠି ମିଶି ବିଜେପିର ବିଜୟ ରାସ୍ତାରେ ବ୍ରେକ୍ ଲଗାଇଛନ୍ତି ବିରୋଧୀ। ତେବେ ଆଗକୁ କେତେ ସଫଳ ହେବ ଏହି ରଣନୀତି, ଦେଖିବା ଏ ରିପୋର୍ଟରେ।
ଲକ୍ଷ୍ୟ 2019, ଟାର୍ଗେଟ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର। ବିରୋଧୀଙ୍କ ଏହା ଏବେ ଗୋଟିଏ ଲକ୍ଷ୍ୟ। ଏଥିପାଇଁ ରଣନୀତି ପ୍ରସ୍ତୁତ। ମେଳିକରି ଅକଳରେ ପକାଇବେ ସରକାରଙ୍କୁ, ଘେରିବେ ମିଳିତ ଚକ୍ରବ୍ୟୁହ ଜାଲରେ। ଏମିତି ଏକ ରଣନୀତି ପ୍ରସ୍ତୁତ କରି ପାଦ ଆଗକୁ ବଢ଼ାଉଛନ୍ତି ବିରୋଧୀ। ଆଉ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କର୍ଣ୍ଣାଟକ ଏବଂ ଚଳିତ ଉପନିର୍ବାଚନରେ। ତେବେ ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ। ପ୍ରଥମେ ଲୋକସଭାରେ 80ରୁ 71 ଆସନ ଏବଂ ବିଧାନସଭାରେ 403ରୁ 325 ଆସନ ଅକ୍ତିଆର କରିଥିଲା ବିଜେପି। କେବଳ ବଡ଼ ବ୍ୟବଧାନରେ ଜିତିନଥିଲା, ବିରୋଧୀଙ୍କୁ ମୂଳପୋଛ କରିଦେଇଥିଲେ ମୋଦି ଶାହା ଯୋଡ଼ି। ବିରୋଧୀଙ୍କୁ ଛିଡ଼ା ହେବାର ଦମ୍ଭ ବି ଦେଇନଥିଲା ବିଜେପି। ହେଲେ ସମୟ ବଦଳିବା ସହ ବିରୋଧୀଙ୍କ ସ୍ୱର ବଦଳିଛି। ଗୋରଖପୁର, ଫୁଲପୁର ଏବଂ କୈରାନା ଆସନ ଶାସକ ବିଜେପିଠାରୁ ଛଡ଼ାଇ ଆଣିଛନ୍ତି ବିରୋଧୀ। 2014 ସାଧାରଣ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ ଥିଲା 42.63%। ସେପଟେ କିନ୍ତୁ ବିରୋଧୀ ଥିଲେ ଅଲଗା ଅଲଗା। ଉତ୍ତରପ୍ରଦେଶରେ ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଭାବେ ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟି ହାସଲ କରିଥିଲା 22.35%। ସେହିପରି ବିଏସ୍ପି 19.77%, କଂଗ୍ରେସ 7.53% ଏବଂ ଆର୍ଏଲ୍ଡି 0.86%। ଅର୍ଥାତ୍ ଏସ୍ପି, ବିଏସ୍ପି, କଂଗ୍ରେସ ଏବଂ ଆର୍ଏଲ୍ଡି ମିଶି ହାସଲ କରିଥିଲେ 50.51% ଭୋଟ, ଯାହାକି ବିଜେପି ପାଇଥିବା ଭୋଟଠାରୁ 8% ଅଧିକ। ସେହିପରି 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 41.35% ଭୋଟ ପାଇଥିଲା। ସେହି ବିଧାନସଭା ନିର୍ବାଚନରେ ଏସ୍ପି କଂଗ୍ରେସ ମେଣ୍ଟ 28.07% ଏବଂ ବିଏସ୍ପି 22.23% ଭୋଟ ହାସଲ କରିଥିଲେ। ତେବେ ଫୁଲପୁର ଆଉ ଗୋରଖପୁରରେ ବିରୋଧୀ କରିଥିଲେ ମେଳି। ଫଳରେ ବିରୋଧୀ ଏକାଠି ହେବା ପରେ ବିଜେପିକୁ ଚେକ୍ ଦେବାରେ ସମର୍ଥ ହେଲେ।
बीजेपी को समझ में नहीं आ रहा ना कि एक तरफ तो कांग्रेस मुक्त भारत की बात कर रही थी और कांग्रेस युक्त भारत बना जा रहा है। ये इस बात को नहीं समझ पाई थी कि जितनी भी जगह बीजेपी हारी है, वहाँ या तो वो कांग्रेस से सीधे सीधे हारी है, चाहे पंजाब की बात हो या और जगहों की बात हो, या कांग्रेस के बनाए हुए गठबंधन से हारी है। हर जगह उसको कांग्रेस की छाप दिख रही है और उनके चेहरे पे जो एक तरीके से निशान पड़ा है, उसमें कांग्रेस का हाथ बहुत साफ साफ दिख रहा है।
ये तो स्पष्ट हो चुका है कि आज कई सारे विपक्षी पार्टियों के अंदर एक ही आज नतीजे पे वो पहुंच चुके हैं अपने अपने कारणों से, अपने अपने विश्लेषण के आधार पर कि आज के दिन सबसे मुख्य कर्तव्य ये है कि आरएसएस बीजेपी को सत्ता से अलग रखे। ये ही देश को बचा सकता है ताकि आने वाले दिनों में एक बेहतर भारत का निर्माण हो सके।
उत्तर प्रदेश में और पूरे देश में भारतीय जनता पार्टी की साख, उनकी पॉलिटिकल क्रेडिबिलिटी समाप्त हो गई है। कोई राजनीतिक साख नहीं है। जनता का कोई भरोसा भारतीय जनता पार्टी पर नहीं है।
କେବଳ ବିରୋଧୀ ନୁହେଁ, ଏବେ ମିତ୍ର ମଧ୍ୟ ଶତ୍ରୁ ସାଜିଛି ବିଜେପି ପାଇଁ। ମହାରାଷ୍ଟ୍ରରେ ବିଜେପିକୁ କଡ଼ା ଟକ୍କର ଦେଇଛି ଶିବସେନା। ବିଜେପି ଉପରେ ବର୍ଷିଛନ୍ତି ଶିବସେନା ପ୍ରମୁଖ ଉଦ୍ଧବ ଠାକରେ। ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପିକୁ। ସାଧାରଣ ନିର୍ବାଚନ ପରେ ମାତ୍ର 5 ମାସ ପରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏକାକୀ ମଇଦାନକୁ ଓହ୍ଲାଇଥିଲା ଶିବସେନା। ବିଜେପି ହାତ ଛାଡ଼ିଥିଲେ ମଧ୍ୟ 2009 ଠାରୁ ଅଧିକ ଆସନ ପାଇଥିଲା ଶିବସେନା। ତେବେ ଚଳିତ ଉପନିର୍ବାଚନରେ ପଲଘର ଲୋକସଭା ଆସନ ପାଇଁ ଶିବସେନା ବିଜେପି ସହ କରିଥିଲା ପ୍ରବଳ ପ୍ରତିଦ୍ୱନ୍ଦିତା।
2014ରେ ଏହି ଆସନ ବିଜେପି ପାଇଁ ଛାଡ଼ିଥିବା ଶିବସେନା ଏଥର ହାସଲ କରିଛି 27.4% ଭୋଟ। ସେପଟେ ବିଜେପି ପାଇଛି 30.8% ଭୋଟ। କେବଳ ଶିବସେନା ନୁହେଁ, ଆନ୍ଧ୍ରପ୍ରଦେଶରେ ଟିଡିପି ମଧ୍ୟ ହାତ ଛାଡ଼ି ସାରିଛି ବିଜେପିର। ଚନ୍ଦ୍ରବାବୁ ନାଇଡୁ ଖୋଲା ଆହ୍ୱାନ ଦେଇଛନ୍ତି ବିରୋଧୀଙ୍କୁ ବିଜେପି ବିରୁଦ୍ଧରେ ସ୍ୱର ଏକଜୁଟ କରିବା ପାଇଁ। ବିହାରରେ ମଧ୍ୟ ବିଜେପିର ସ୍ଥିତି ଭଲ ନଥିଲା ଭଳି ମନେ ହେଉଛି। ଉପନିର୍ବାଚନର ପରାଜୟ ପାଇଁ ବିଜେପିକୁ ଦାୟୀ କରିଛନ୍ତି ସହଯୋଗୀ ନୀତିଶ କୁମାର। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନଦେବା ଏବଂ ବାରମ୍ବାର ତୈଳ ଦର ବୃଦ୍ଧି ପରାଜୟର କାରଣ ବୋଲି କହିଛନ୍ତି ନୀତିଶ। ଯଦି ନୀତିଶ 2019ରେ ଏନ୍ଡିଏର ହାତ ଛାଡ଼ନ୍ତି, ତେବେ ବିଜେପି ପ୍ରତି ଏହା ହେବ ଏକ ଶକ୍ତ ଧକ୍କା।
बाल ठाकरे और मैं दोनों बड़े जिगर दोस्त थे। उनके बेटे के साथ उस समय से परिचय जब बालक थे। मैं कहता हूं कि उन्होंने कोई निर्णय नहीं किया है छोड़ने के लिए और मैं समझता हूं कि छोड़ेंगे भी नहीं। और कल भी मैंने पूछवाया और मुझे पूरा सीधा बताया कि हम नाराज़ हैं, जो स्टाइल ऑफ फंक्शनिंग है पार्टी की, बीजेपी की, लेकिन हम नहीं छोड़ने वाले हैं।
जो कि हार्ट ये तस्लीमुद्दीन फैक्टर है। तस्लीमुद्दीन जब हमारे साथ थे तब आरजेडी हारती थी। आज की तारीख में तस्लीमुद्दीन फैक्टर उनके साथ है, हम हार गए। ना हम मजबूत हैं वहाँ पे, ना वो मजबूत हैं वहाँ, तस्लीमुद्दीन फैक्टर मजबूत।
विपक्षी दल अगर उपचुनाव को लेकर ही खुश हो गए हैं तो उनको मालूम होना चाहिए कि वो कितने भी इकट्ठे हो जाएं, 2019 में देश की जनता प्रधानमंत्री नरेंद्र मोदी जी को फिर से प्रधानमंत्री बनाने के लिए इकट्ठी होगी और 2019 में 2014 से भी ज़्यादा ताकत से नरेंद्र मोदी जी प्रधानमंत्री बनेंगे।
ଯଦିଓ ବିରୋଧୀ ଏକାଠି ହୋଇଛନ୍ତି, ତଥାପି ମୋଦିଙ୍କ କ୍ରେଜ୍ ଏଯାଏଁ କମିନି। ଯୁବ ଭୋଟରଙ୍କ ପ୍ରଥମ ପସନ୍ଦ ଏବେ ବି ଅଛନ୍ତି ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ସରକାର ଗଢ଼ି ପାରିନଥିଲେ ମଧ୍ୟ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେବା ମୋଦିଙ୍କ ଲୋକପ୍ରିୟତାକୁ ଅକ୍ଷୁଣ୍ଣ ଥିବା ଦର୍ଶାଉଛି। ସେପଟେ ମହାମେଣ୍ଟର ମଙ୍ଗ ଧରିବ କିଏ, ଏହାକୁ ନେଇ ରହିଛି ବଡ଼ ପ୍ରଶ୍ନ।
ସବୁ ପରେ ମଧ୍ୟ ମୋଦିଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। କର୍ଣ୍ଣାଟକ, ତ୍ରିପୁରା, ହିମାଚଳ ପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଯେଭଳି ମୋଦି ମ୍ୟାଜିକ୍ କାମ କଲା, ତାହା ମୋଦିଙ୍କ ଲୋକପ୍ରିୟତାକୁ ଦର୍ଶାଉଛି। ଏଥିସହ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିପାରିଛି ବିଜେପି। ଫଳରେ ବିରୋଧୀ ଏକାଠି ହେବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏହା ମୋଦିଙ୍କୁ ଫାଇଦା ଦେଇପାରେ। 1971 ଇନ୍ଦିରା ଯେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଇଥିଲେ, ଏହାର ପୁନରାବୃତ୍ତି କରିପାରନ୍ତି ମୋଦି। 1971 ଇନ୍ଦିରାଙ୍କୁ ହଟାଇବା ପାଇଁ ମହାମେଣ୍ଟ ଏକାଠି ହୋଇଥିଲେ। ସେହି ସମୟରେ ଇନ୍ଦିରା କହିଥିଲେ, ଏମାନେ କହୁଛନ୍ତି ଇନ୍ଦିରା ହଟାଅ, ମୁଁ କହୁଛି ଦାରିଦ୍ର୍ୟ ହଟାଅ। ଆଉ ଏଥିରେ ସଫଳ ବି ହୋଇଥିଲେ ଇନ୍ଦିରା। ଏଭଳି ଏକ ଫର୍ମୁଲା ନେଇ 19 ରଣାଙ୍ଗନକୁ ଓହ୍ଲାଇ ପାରନ୍ତି ମୋଦି ଏଣ୍ଡ କୋ। ମହାମେଣ୍ଟ ରୋକିପାରିବ କି ବିଜେପି ବିଜୟ ରଥକୁ? ଯଦି ହଁ, ତେବେ କିଏ ନେବ ଏହାର ନେତୃତ୍ୱ? କାହା ନେତୃତ୍ୱରେ ଲଢ଼ାଯିବ 19ର ସାଧାରଣ ନିର୍ବାଚନ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ। କାରଣ ବିଜେପି କିମ୍ବା କଂଗ୍ରେସର ନେତୃତ୍ୱ ଚାହୁଁନାହାନ୍ତି ଆଞ୍ଚଳିକ ଦଳ। ସେହିଭଳି ବିଭିନ୍ନ ଆଞ୍ଚଳିକ ଦଳର ରହିଛି ନିଜ ନିଜ ସ୍ୱତନ୍ତ୍ର ଏଜେଣ୍ଡା। ତେବେ ନିର୍ବାଚନ ପୂର୍ବରୁ ମେଣ୍ଟ ହେବ ନା ପରେ? ଯଦି ପରେ, ତେବେ ମୋଦି ବିଜୟ ରଥକୁ ରୋକିବା ମୁସ୍କିଲ। ମୋଦି ବିଜୟ ରଥକୁ ରୋକିବା ପାଇଁ ମହାମେଣ୍ଟର ଆବଶ୍ୟକତା ତ ରହିଛି। ତେବେ ଏହି ମହାମେଣ୍ଟର ପ୍ରଭାବ ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଦେଖିବାକୁ ମିଳିବ। କିନ୍ତୁ ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କେବଳ କଂଗ୍ରେସ ସହ ଲଢ଼ିବ ବିଜେପି। ତେଣୁ କଂଗ୍ରେସକୁ ଏହିସବୁ ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ପଡ଼ିବ। ସେପଟେ ପଶ୍ଚିମବଙ୍ଗରେ ବିଜେପିକୁ ରୋକିବା ପାଇଁ ମମତା ବାନାର୍ଜୀ ଏକୁଟିଆ ଭାରି। ଆଉ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବିଜେପି ପ୍ରଥମ ଦୁଇ ଦଳ ମଧ୍ୟରେ ନାହିଁ। ସେପଟେ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକୁ ଦେଖିଲେ ଆସାମକୁ ଛାଡ଼ି ରହିଛି ମାତ୍ର 9ଟି ଲୋକସଭା ଆସନ। ଫଳରେ ବିରୋଧୀଙ୍କୁ ଏକାଠି ହେବା ସହ ନୁହେଁ, କଂଗ୍ରେସକୁ ମଧ୍ୟ ମଜବୁତ ହେବାକୁ ପଡ଼ିବ। ମହାମେଣ୍ଟକୁ ନେଇ କେବଳ ଗଣମାଧ୍ୟମରେ ଚର୍ଚ୍ଚା, ଏହାକୁ ସଫଳ କରିବା କେତେ କଷ୍ଟକର ବ୍ୟାପାର ପୂର୍ବରୁ ଭାରତୀୟ ଜନତା ଦେଖିସାରିଛନ୍ତି। ସ୍ଥାୟୀ ସରକାର ଦେବାରେ କିଭଳି ମହାମେଣ୍ଟ ବାରମ୍ବାର ଫେଲ୍ ମାରିଛି, ତାହା ପୂର୍ବରୁ ଅନେକ ଥର ଜଣାପଡ଼ିଛି। ତେବେ ଏହି ମେଣ୍ଟ କିଭଳି ନରେନ୍ଦ୍ର ମୋଦିଙ୍କୁ ରୋକୁଛି, ତାହା ଏବେ ବଡ଼ ପ୍ରଶ୍ନ। Bureau report, OTV.
ବିଶ୍ୱ ମୁହାଁଉଛି ଟ୍ରେଡ୍ ୱାର୍ ଆଡ଼କୁ। ଆମେରିକା ଏବଂ ୟୁରୋପୀୟ ୟୁନିୟନ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଷ୍ଟିଲ୍ ଏବଂ ଆଲୁମିନିୟମ ଜିନିଷ ରପ୍ତାନୀ ଉପରେ ଶୁଳ୍କ ଲାଗୁ କରିଛି ଟ୍ରମ୍ପ ପ୍ରଶାସନ। ଫଳରେ ବିଶ୍ୱ ଆର୍ଥିକ ବଜାର ପ୍ରଭାବିତ ହୋଇଛି। ଆମେରିକାର ଟ୍ରମ୍ପ ପ୍ରଶାସନ ୟୁରୋପିଆନ୍ ୟୁନିୟନ, କାନାଡା, ମେକ୍ସିକୋ ଭଳି ବନ୍ଧୁ ରାଷ୍ଟ୍ର ବିରୋଧରେ ଶୁଳ୍କ ଲାଗୁ କରିବା ନେଇ ଚର୍ଚ୍ଚା ଜୋର ଧରିଛି।
ଟ୍ରେଡ୍ ୱାର୍ ଆଡ଼କୁ ମୁହାଁଉଛି ବିଶ୍ୱ। ଟଳମଳ ଅବସ୍ଥାକୁ ମୁହାଁଇପାରେ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା।
ୟୁରୋପିଆନ୍ ୟୁନିୟନ, କାନାଡା ଓ ମେକ୍ସିକୋ ବିରୋଧରେ ଆମେରିକାର ଟ୍ରେଡ୍ ୱାର୍। ଷ୍ଟିଲ୍ ଏବଂ ଆଲୁମିନିୟମ ଦ୍ରବ୍ୟ ରପ୍ତାନୀ ଉପରେ ଟ୍ରମ୍ପ ପ୍ରଶାସନର କଡ଼ା ଆଭିମୁଖ୍ୟ ଯୋଗୁଁ ଖରାପ ପରିସ୍ଥିତି ଆଡ଼କୁ ମୁହାଁଉଛି ବିଶ୍ୱ ବାଣିଜ୍ୟ କାରବାର। ଏଥିସହିତ ବିଶ୍ୱ ଆର୍ଥିକ ବଜାରକୁ ଚକିତ କରିଦେଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ୟୁରୋପୀୟ ୟୁନିୟନ, କାନାଡା ଏବଂ ମେକ୍ସିକୋ ଭଳି ବନ୍ଧୁ ରାଷ୍ଟ୍ର ବିରୋଧରେ ଶୁଳ୍କ ଲାଗୁ କରିଛି ଟ୍ରମ୍ପ ପ୍ରଶାସନ। ଆଉ ଏହି ନିଷ୍ପତ୍ତି ଫଳରେ ବିଶ୍ୱ ବାଣିଜ୍ୟ କ୍ଷେତ୍ର ପ୍ରଭାବିତ ହେବ। ଏପରିକି ଆଗକୁ ହେବାକୁ ଥିବା G7 finance minister ଏବଂ ସେଣ୍ଟ୍ରାଲ ବ୍ୟାଙ୍କର ସମ୍ମିଳନୀକୁ ମଧ୍ୟ ପ୍ରଭାବିତ କରିବ। ଆମେରିକାର କମର୍ସ ସେକ୍ରେଟାରୀ ୱିଲବର ରସ୍ କହିଛନ୍ତି, ଇସ୍ପାତ ଏବଂ ଆଲୁମିନିୟମ ଉପରେ ମିଳିବାକୁ ଥିବା ରିହାତି 1 ଜୁନ୍ 2018ରୁ ସମାପ୍ତ କରାଯିବ। ୟୁରୋପିଆନ୍ ୟୁନିୟନ, କାନାଡା ଓ ମେକ୍ସିକୋରୁ ଆମଦାନୀ ହେଉଥିବା ଷ୍ଟିଲ୍ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଶୁଳ୍କ ଲାଗୁ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 2018ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟିଲ୍ ଉପରେ 25% ଓ ଆଲୁମିନିୟମ ଉପରେ 15% ଟାରିଫ ଲାଗୁ କରିବାର ଘୋଷଣା କରିଥିଲେ। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଟ୍ରମ୍ପ 30 ଏପ୍ରିଲରେ କାନାଡା, ମେକ୍ସିକୋ ଏବଂ ୟୁରୋପୀୟ ସଂଘରୁ ଆସୁଥିବା ଇସ୍ପାତ ଓ ଆଲୁମିନିୟମ ଦ୍ରବ୍ୟ ଉପରେ ଶୁଳ୍କ ବୃଦ୍ଧି ଉପରେ ରିହାତି ଦେବାକୁ ଯାଇ ଅସ୍ଥାୟୀ ଭାବରେ 30 ଦିନର ଅବଧି ବଢ଼ାଇଥିଲେ। ଆମଦାନୀ ଉପରେ ଆମେରିକା ଏହି କଡ଼ା ପଦକ୍ଷେପର ଉତ୍ତର ଦେଇ ୟୁରୋପିଆନ୍ କମିଶନ ପ୍ରେସିଡେଣ୍ଟ ଜିନ୍ କ୍ଲାଉଡ୍ ଜଙ୍କର କହିଛନ୍ତି ଯେ ବିଶ୍ୱ ବାଣିଜ୍ୟ ପାଇଁ ଏ ହେଉଛି ଏକ ଖରାପ ଦିନ। ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ କରି ୟୁରୋପିଆନ୍ ୟୁନିୟନ କହିଛି ଯେ ଆମେରିକାରୁ ଆମଦାନୀ ହେଉଥିବା 3.3 ବିଲିୟନ ଡଲାର ମୂଲ୍ୟର ଦ୍ରବ୍ୟ ଉପରେ ସଂଘ ମଧ୍ୟ ଶୁଳ୍କ ଲାଗୁ କରିବ। ଆମେରିକାରୁ ୟୁରୋପ ୟୁନିୟନକୁ ହାର୍ଲି ଡେଭିଡସନ୍ ମୋଟରସାଇକେଲ, ଲିଭାଇସ୍ ଜିନ୍ସ ଭଳି ଦ୍ରବ୍ୟ ଆମଦାନୀ ହୋଇଥାଏ। ଏଥିସହିତ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୋଧରେ କେସ୍ ଦାୟର କରିବ ୟୁରୋପିଆନ୍ ୟୁନିୟନ। ସେପଟେ ଆମେରିକାର ଏହି ନିଷ୍ପତ୍ତିକୁ ଘୋର ବିରୋଧ କରିଛି କାନାଡା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, ଆମେରିକାର ଏହି ପଦକ୍ଷେପ ଦଣ୍ଡଯୋଗ୍ୟ ଏବଂ ଏହା ଆଦୌ ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଉଭୟ କାନାଡା ଓ ଆମେରିକା ମଧ୍ୟରେ ହେବାକୁ ଥିବା 12.8 ବିଲିୟନ ୟୁଏସ୍ ଡଲାର ମୂଲ୍ୟର କାରବାର ବହୁଳ ଭାବେ ପ୍ରଭାବିତ ହେବ। ଆମେରିକାକୁ କାନାଡାକୁ ଆସୁଥିବା ଷ୍ଟିଲ୍, ଆଲୁମିନିୟମ, ହ୍ୱିସ୍କି ଏବଂ ଅରେଞ୍ଜ ଜୁସ୍ ଉପରେ ଆସନ୍ତା ଜୁଲାଇ 1ରୁ ଶୁଳ୍କ ଲାଗୁ କରାଯିବ ବୋଲି କହିଛି କାନାଡା। ସେପଟେ ମେକ୍ସିକୋ ସରକାର କହିଛନ୍ତି, ଆମେରିକାର ଏଭଳି ନିଷ୍ପତ୍ତି ଆଦୌ ଠିକ୍ ନୁହେଁ। ଆମେରିକାକୁ ଆମଦାନୀ ହେଉଥିବା ଫ୍ଲାଟ୍ ଷ୍ଟିଲ୍, ଘୁଷୁରୀ ମାଂସ, ସେଓ, ଅଙ୍ଗୁର, ଛେନା ଓ ଅନ୍ୟ ଦ୍ରବ୍ୟ ଉପରେ ଶୁଳ୍କ ଲଗାଇବାକୁ ପଦକ୍ଷେପ ନେବ ବୋଲି ଧମକ ଦେଇଛି ମେକ୍ସିକୋ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆମେରିକାର ଏହି ନିଷ୍ପତ୍ତିକୁ ବେଆଇନ ଏବଂ ଏହା ଭୁଲ ପଦକ୍ଷେପ ବୋଲି ଦର୍ଶାଇଛନ୍ତି।
ଗ୍ଲୋବାଲ ଟ୍ରେଡ୍କୁ ନେଇ ଘନେଇବା ଲାଗିଛି ବିବାଦ। ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। କିଛି ମାସ ପୂର୍ବେ ଆମେରିକା ଏବଂ ଚୀନ ମଧ୍ୟରେ ସୃଷ୍ଟି ହୋଇଥିଲା ନୂଆ ବାଣିଜ୍ୟିକ ବିବାଦ। ପ୍ରଥମେ ଚୀନ ଉପରେ ଆମେରିକା ଉତ୍ପାଦ ଶୁଳ୍କ ବୃଦ୍ଧି କରେ, ଆଉ ପ୍ରତିବଦଳରେ ଚୀନ ଆମେରିକାର 128ଟି ଦ୍ରବ୍ୟ ଉପରେ ବାଣିଜ୍ୟିକ ଶୁଳ୍କ ଲାଗୁ କରେ। ଆଉ ଏବେ ଆମେରିକା ନିଜର ଘନିଷ୍ଠ ବନ୍ଧୁ ରାଷ୍ଟ୍ର ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରି ସାରା ବିଶ୍ୱକୁ କି ବାର୍ତ୍ତା ଦେଇଛି, ଆସନ୍ତୁ ଦେଖିବା।
1930 ପରେ ଏକ ବଡ଼ ଧରଣର ଟ୍ରେଡ୍ ୱାର୍ ଆଡ଼କୁ ମୁହାଁଉଛି ସାରା ବିଶ୍ୱ। ପର୍ଯ୍ୟବେକ୍ଷକଙ୍କ କହିବା ଅନୁଯାୟୀ, ଏପରି ଶୁଳ୍କ ବୃଦ୍ଧି ପଛରେ ଟ୍ରମ୍ପ ପ୍ରଶାସନର ଉଦ୍ଦେଶ୍ୟ ହେଉଛି ନର୍ଥ ଆମେରିକା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ସଂସ୍କାର ଆଣିବା, ପୁଣି ଚୀନ ଓ ୟୁରୋପିଆନ୍ ୟୁନିୟନ ସହିତ ବାଣିଜ୍ୟ ସମ୍ପର୍କ ହ୍ରାସ କରିବା ଓ କାନାଡା ଏବଂ ମେକ୍ସିକୋ ଉପରେ ଚାପ ସୃଷ୍ଟି କରିବା ପଛରେ ଆମେରିକାର ଭିତିରି ଉଦ୍ଦେଶ୍ୟ ରହିଛି। ଏପ୍ରିଲ 2, 2018, ବାଣିଜ୍ୟକୁ ନେଇ ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବଢ଼ିଥିଲା ଟେନସନ୍। ଆମେରିକାରୁ ଆମଦାନୀ ହେଉଥିବା 128ଟି ଦ୍ରବ୍ୟ ଉପରେ ବାଣିଜ୍ୟ ଶୁଳ୍କ ଲାଗୁ କରିଥିଲା ଚୀନ। ଆମେରିକା ଉତ୍ପାଦିତ 3 ବିଲିୟନ ଆମେରିକା ଡଲାର ବ୍ୟବସାୟ ଉପରେ ଅତିରିକ୍ତ ଶୁଳ୍କ ଧାର୍ଯ୍ୟ କରିଥିଲା ଚୀନ। ଆମେରିକାରୁ ଆସୁଥିବା ଘୁଷୁରୀ ମାଂସ, ଫଳ ଓ ବିଦେଶୀ ମଦ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ ଧାର୍ଯ୍ୟ କରିଥିଲା ଚୀନ। ଆମେରିକାରୁ ଆମଦାନୀ ହେଉଥିବା ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ସମେତ 120ଟି ଦ୍ରବ୍ୟ ଉପରେ ଶୁଳ୍କ ସୀମା 15% ଧାର୍ଯ୍ୟ କରାଯାଇଥିବା ବେଳେ ଆମେରିକାରୁ ଚୀନକୁ ଆସୁଥିବା ଘୁଷୁରୀ ମାଂସ ସମେତ ଅନ୍ୟ ଆଠଟି ଜିନିଷ ଉପରେ 25% ଶୁଳ୍କ ସୀମା ଧାର୍ଯ୍ୟ ହୋଇଥିଲା। ତେବେ ଚୀନର ଏହି ନିଷ୍ପତ୍ତି ଏକତରଫା ନଥିଲା। ମାର୍ଚ୍ଚ 23, 2018ରେ ଚୀନ ବିରୋଧରେ ଆମେରିକାର ବାଣିଜ୍ୟ ଶୁଳ୍କ ବୃଦ୍ଧି କରିବା ପ୍ରତିବଦଳରେ ଚୀନ ଏହି ଚରମ ପଦକ୍ଷେପ ନେଇଥିଲା। ମାର୍ଚ୍ଚ 23ରେ ବିଦେଶରୁ ଆମଦାନୀ ହେଉଥିବା ଷ୍ଟିଲ୍ ଏବଂ ଆଲୁମିନିୟମ ଦ୍ରବ୍ୟ ଉପରେ ଆମେରିକା ଉତ୍ପାଦନ ଶୁଳ୍କ ବୃଦ୍ଧି କରିଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରୁ ଉତ୍ପାଦିତ 60 ବିଲିୟନ ଆମେରିକା ଡଲାର ମୂଲ୍ୟର ଦ୍ରବ୍ୟ ଉପରେ ଏହି ଅତିରିକ୍ତ ଶୁଳ୍କ ଜାରି କରିଥିଲେ, ଯେଉଁଥିରେ ଇସ୍ପାତ ଦ୍ରବ୍ୟ ଉପରେ 25% ଏବଂ ଆଲୁମିନିୟମ ଦ୍ରବ୍ୟ ଉପରେ 10% ଅତିରିକ୍ତ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ହୋଇଥିଲା। ଚୀନର ଦୃଢ଼ ଚେତାବନୀ ସତ୍ତ୍ୱେ ଆମେରିକା ନିଜର ଏହି ନିଷ୍ପତ୍ତିରୁ ଓହରି ନଥିଲା। ଆଉ ପ୍ରତିଶୋଧ ଭାବନାରେ ଆମେରିକା ବିରୁଦ୍ଧରେ ଚୀନ ଯେସାକୁ ତେସା ନୀତି ଆପଣେଇବାକୁ ପଛାଇ ନଥିଲା। ଏବେ ଗ୍ଲୋବାଲ ଟ୍ରେଡ୍ ୱାର୍ ଭୟ ଘାରିବାରେ ଲାଗିଛି ବିଶ୍ୱ ସମୁଦାୟକୁ।
ଏଥିସହିତ ନିବେଶକମାନଙ୍କ ଉପରେ ଚାପ ସୃଷ୍ଟି କରିଛି ଆମେରିକାର ଏହି ଶୁଳ୍କ ବୃଦ୍ଧି ନିଷ୍ପତ୍ତି। ଏଥିରୁ ଭାରତ ବି ବାଦ୍ ପଡ଼ିନି। ଫଳରେ ଆମେରିକାର ଏହି ନୂଆ ପଦକ୍ଷେପ ଭାରତର ଅର୍ଥନୀତିକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। Bureau report, OTV.